ଶୈଶବ ଉପରେ ମିସାଇଲ୍ ମାଡ଼, କାହିଁକି ବଳି ପଡ଼ୁଛନ୍ତି ନିଷ୍ପାପ ଶିଶୁ? ଏମାନଙ୍କ ଭୁଲ କ'ଣ ଥିଲା? ପଶ୍ଚିମ ଏସିଆର ରକ୍ତାକ୍ତ ସଂଘର୍ଷରେ କେବଳ ବାରୁଦର ଗନ୍ଧ ଆସୁନାହିଁ, ବରଂ ଶୁଭୁଛି ଅସହାୟ ଶିଶୁଙ୍କ ଆର୍ତ୍ତନାଦ। ଯେଉଁ ବୟସରେ ସେମାନଙ୍କ ହାତରେ ଖେଳନା ରହିବା କଥା, ସେହି ବୟସରେ ସେମାନେ ଯୁଦ୍ଧର ଭୟଙ୍କର ବିଭୀଷିକା ସହ ଲଢୁଛନ୍ତି। କାହାର ମୁଣ୍ଡ ଉପରୁ ଛାତ ହଜିଯାଇଛି ତ କାହା ଆଖି ସାମ୍ନାରେ ପରିବାର ଶେଷ ହୋଇଯାଇଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଏହି ଯୁଦ୍ଧର ସବୁଠାରୁ ଭୟଙ୍କର ପରିଣାମ ଭୋଗୁଛନ୍ତି ନିଷ୍ପାପ ଶିଶୁମାନେ, ଯାହାକୁ ନେଇ ଜାତିସଂଘର ଶିଶୁ ଏଜେନ୍ସି ୟୁନିସେଫ୍ ଏକ ଗମ୍ଭୀର ତଥ୍ୟ ଦେଇଛି। ଗତ ଫେବୃଆରୀ 28 ତାରିଖରୁ ଏପର୍ଯ୍ୟନ୍ତ ହିଂସାରେ 1100ରୁ ଅଧିକ ଶିଶୁ ପ୍ରାଣ ହରାଇଛନ୍ତି କିମ୍ବା ଗୁରୁତର ଆହତ ହୋଇଛନ୍ତି। ଏହି ମୃତକଙ୍କ ମଧ୍ୟରେ ପ୍ରାୟ 200 ଶିଶୁ ଇରାନର ହୋଇଥିବା ବେଳେ ଲେବାନନରେ 91, ଇସ୍ରାଏଲରେ 4 ଏବଂ କୁଏତରେ ଜଣେ ଶିଶୁର ମୃତ୍ୟୁ ଘଟିଛି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଲାଗି ରହିଥିବା ସଂଘର୍ଷ ଲକ୍ଷ ଲକ୍ଷ ଶିଶୁଙ୍କ ଜୀବନକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ବାସ୍ତବରେ ଏହି ନିଷ୍ପାପ ଶିଶୁମାନଙ୍କର ଭୁଲ କ'ଣ ଥିଲା? ଜୀବନ କ'ଣ ବୁଝିବା ଆଗରୁ ମିସାଇଲର ନିଆଁ ସେମାନଙ୍କ ସ୍ୱପ୍ନକୁ ପାଉଁଶ କରିଦେଲା। ଯେଉଁ ବୟସରେ ସେମାନେ ବହି ବସ୍ତାନି ଧରି ସ୍କୁଲ ଯିବା କଥା, ସେହି ବୟସରେ ସେମାନେ ବାରୁଦର ଧୂଆଁରେ ଶ୍ୱାସରୁଦ୍ଧ ହେଉଛନ୍ତି। କୂଟନୀତି ଏବଂ କ୍ଷମତାର ଏହି ଅନ୍ଧ ଲଢ଼େଇ ସେମାନଙ୍କଠାରୁ ସେମାନଙ୍କ ଶୈଶବକୁ ଅତି ନିର୍ମମ ଭାବେ ଛଡ଼ାଇ ନେଇଛି। ଆଜି ଶହ ଶହ ମାଙ୍କ କୋଳ ଖାଲି ହୋଇଯାଇଛି ଏବଂ ଅନେକ ପରିବାର ଚିରଦିନ ପାଇଁ ଛାରଖାର ହୋଇଯାଇଛନ୍ତି। ଏହି କୋମଳମତୀ ଶିଶୁମାନେ କ'ଣ କେବେ ଜାଣିଥିଲେ ଯେ ପରମାଣୁ ଶକ୍ତି କ'ଣ ବା ସୀମା ବିବାଦ କ'ଣ? ସେମାନେ ତ କେବଳ ଖୋଲା ଆକାଶରେ ଖେଳିବାକୁ ଚାହୁଁଥିଲେ। ମାତ୍ର ବିଶ୍ୱର ଶକ୍ତିଶାଳୀ ଦେଶମାନଙ୍କର ଅହଙ୍କାର ସେମାନଙ୍କୁ ଠେଲିଦେଲା କବର ମଧ୍ୟକୁ। ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲ ସେନା ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିବା ପରେ ବର୍ତ୍ତମାନ ସୁଦ୍ଧା 2566 ଜଣଙ୍କ ମୃତ୍ୟୁ ଘଟିଲାଣି। ସେଥିରେ ଇରାନରେ ସର୍ବାଧିକ 1444 ଜଣ ରହିଥିବା ବେଳେ ସେଥିରେ ଗୋଟିଏ ସ୍କୁଲର 180 ଛାତ୍ରୀ ବି ସାମିଲ ଅଛନ୍ତି। ଅନ୍ୟପକ୍ଷରେ ଆମେରିକାର ଏକ ମାନବାଧିକାର ସଂଗଠନ କର୍ମୀ କହିଛନ୍ତି ଯେ ଯୁଦ୍ଧ ଯୋଗୁଁ କେବଳ ଇରାନରେ 3320 ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଇରାନ ସରକାର ବାସ୍ତବ ମୃତାହତଙ୍କ ସମ୍ପର୍କରେ ତଥ୍ୟ ଦେଉନାହାନ୍ତି। ମୃତକଙ୍କ ମଧ୍ୟରେ 210 ପିଲାଙ୍କ ସମେତ 1398 ଜଣ ସାଧାରଣ ନାଗରିକ ଅଛନ୍ତି। ସେହିଭଳି 1165 ଜଣ ସେନା ଅଧିକାରୀ ଏବଂ 657ଟି ମୃତଦେହ ଠାବ ହୋଇଛି, ଯେଉଁମାନଙ୍କର ପରିଚୟ ମିଳିପାରିନି। ଏବେ 5 ଦିନ ପାଇଁ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିଛନ୍ତି, କିନ୍ତୁ ଇରାନ ଏହାକୁ ଭିତ୍ତିହୀନ କହୁଛି। ତେବେ ଯୁଦ୍ଧ କେବେ ସରିବ ଓ କେବେ ନିଷ୍ପାପ ଜୀବନଗୁଡ଼ିକ ଯୁଦ୍ଧ ବିଭୀଷିକାରୁ ବର୍ତ୍ତିବେ, ତାକୁ ହିଁ ଅପେକ୍ଷା କରିଛନ୍ତି ପୁରା ବିଶ୍ୱବାସୀ। Bureau report, Kanak digital.